ବାଇକ୍ ଚୋରଙ୍କୁ କାବୁ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସିଟି ଡିଏସ୍ପି। ଲାଇନରେ ଛିଡ଼ା ହୋଇଛି ନାନାଦି କମ୍ପାନୀର ନାମୀ ଦାମୀ ବାଇକ୍। କିନ୍ତୁ ଆପଣ ଭାବୁଥିବେ ଏ କେଉଁ ମହୋତ୍ସବର ମୋଟରସାଇକେଲ ଷ୍ଟାଣ୍ଡ ବୋଲି, କିନ୍ତୁ ଏ କେଉଁ ବାଇକ୍ ଷ୍ଟାଣ୍ଡ ନୁହେଁ, ଏହା ହେଉଛି ଥାନାରେ ଛିଡ଼ା ହୋଇଥିବା ଚୋରି ବାଇକ୍। ଚୋର ଏହିସବୁ ବାଇକ୍କୁ ଚୋରି କରୁଥିଲେ ଓ ପରେ ନମ୍ବର ପ୍ଲେଟକୁ କାଢି ନିଜ ଚୋର ବୁଦ୍ଧିକୁ ଆପଣେଇ ବାହାର ରାଜ୍ୟକୁ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଶେଷରେ ପୋଲିସର ଜାଲରେ ଫସିଛନ୍ତି ଦୁଇ ବାଇକ୍ ଚୋର। ସୂଚନା ମୁତାବକ, ଗତ 25 ଅଗଷ୍ଟରେ ଭଦ୍ରକ ସହର କଚେରୀ ବଜାର ଫଳ ମାର୍କେଟରୁ ଗୋଟିଏ ବାଇକ୍ ଚୋରିର ରିପୋର୍ଟ ହୋଇଥିଲା ଭଦ୍ରକ ସହରାଞ୍ଚଳ ଥାନାରେ। ଏହି ମାମଲାର ତଦନ୍ତ ବେଳେ ପୋଲିସ ଚାରି ଜଣଙ୍କୁ ବାଇକ୍ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଅଧିକ ତଦନ୍ତ ପରେ ବିଭିନ୍ନ ସ୍ଥାନରୁ 22ଟି ଚୋରି ବାଇକ୍ ଠାବ କରିବାରେ ସକ୍ଷମ ହୋଇଥିଲା ପୋଲିସ, ଯେଉଁଥିରେ ଆଠଟି hero Splendor plus, Honda city sign ଛଅଟି, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟିଏ, ଟିଭିଏସ୍ ରାଣ୍ଡମ ଦୁଇଟି, ହୋଣ୍ଡା ଡ୍ରିମ୍ ୟୁଗା ଗୋଟିଏ, ହିରୋ ଏଚ୍ଏଫ୍ ଡିଲକ୍ସ ଦୁଇଟି, ସ୍ପ୍ଲେଣ୍ଡର ପ୍ରୋ ଗୋଟିଏ ଓ ହିରୋ ପ୍ୟାସନ ପ୍ଲସ୍ ଗୋଟିଏ ରହିଛି। ତେବେ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବା ପାଇଁ ଥାନାଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଚାରି ଚୋରଙ୍କୁ ଧରି କୋର୍ଟ ଚାଲାଣ କରାଯିବା ନେଇ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।